Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱର ସ୍ଥିତ ଏଜି ଛକ ଟ୍ରାଫିକ୍ ପୋଲିସ ଥାନା ସମ୍ମୁଖରେ ଟ୍ରାଫିକ୍ ସଚେତନତା ରଥ ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ରଥ ବିଭିନ୍ନ ଅଞ୍ଚଳ ବୁଲି ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନତାର ବାର୍ତ୍ତା ବାଣ୍ଟିବ। 10 ଦିନ ଏହା ସହରର ବିଭିନ୍ନ ଅଞ୍ଚଳ ବୁଲିବ।
ଅଧିକ ଲୋକ ବସିଲେ ବିପଜ୍ଜନକ ହୋଇପାରେ। ପରିଚୟ ପତ୍ର ନଥିବା ଗାଡ଼ିରେ ବସନ୍ତୁ ନାହିଁ। ଗାଡ଼ି ଚଲାଉଥିବା ସମୟରେ ମୋବାଇଲ ଫୋନ୍, ହେଡଫୋନ୍, ବ୍ଲୁଟୁଥ୍ ଆଦି ବ୍ୟବହାର କରନ୍ତୁ ନାହିଁ। ବ୍ୟବହାର କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଅଟୋ ମାଲିକମାନଙ୍କୁ ଜଣାଇ ଦିଆଯାଉଛି ଯେ ଅଟୋ ପଛରେ ପୋଲିସ ହେଲ୍ପଲାଇନ୍ ନମ୍ବର 1095 ବା 100 ଲେଖନ୍ତୁ।
ବର୍ତ୍ତମାନ ନୂଆ ଟ୍ରାଫିକ୍ ନିୟମ ନେଇ ଜନସାଧାରଣଙ୍କୁ ସଚେତନ କରାଯାଉଛି। କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ଛକରେ ଚାଲିଛି ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମ। ଗାଡ଼ି ଚାଳକଙ୍କୁ ଫୁଲ ଓ ଚକୋଲେଟ୍ ଦେଇ ସଚେତନ କରାଯାଉଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।